ଆଗ ଫୁଲରା ଛିଡ଼େଇବ। ଆଗ ଫୁଲରା।
ହ୍ୟାଲୋ ଏ ଅପା, ଆଜି ମୋ ଇଜ୍ଜତ ଚାଲିଗଲା ପରେ ନା ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି।
କଣ ଛିଡ଼େଇବ?
କେତେ ସରଦାରେ ସେ ମୋ ନାଁ ଦେଇଥିଲେ ତୁଳସୀ।
ଏ ପୁଅ।
ହେଲେ ଏଇ ତୁଳସୀ ଅସତୀ ହେଇଗଲା ଲୋ, ଅସତୀ ହେଇଗଲା। ହେଲେ ଅପା, ଆରେ ତୁ ତ ଯାଇଥିଲୁ, ପୁଣି ଫେରି ଆସିଲୁ କାହିଁକି? ଏଇ ତୁଳସୀ, ମୁଁ ବାଟରେ ଗଲା ସମୟରେ ସେ ଗୁଣ୍ଡାମାନେ ମତେ ପିଛା କଲେ ଲୋ, ଆଉ ମୁଁ ଡରି ଯାଇ ତୋରି ପାଖକୁ ଚାଲି ଆସିଲି। ସେ ଯାହା ବି ହଉ, ତତେ ପୁଣି ଥରେ ଏଇ ତୁଳସୀକୁ ଦେଖିବାର ସୁଯୋଗ ପାଇଗଲୁ। ହେଲେ ଅପା, ଜୀବନରେ ତୁ ଯାହା କହିଛୁ ମୁଁ ତୋ କଥା ରଖିଛି। ହେଲେ ଆଜି ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? କହ ଲୋ ଅପା, ମୋ କଥା ରଖିବୁ? କହ ଲୋ ତୁଳସୀ, କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ଏ ସନ୍ତ ଭାଇ, ସନ୍ତ ଭାଇ।
ମୁଁ ଅସତୀ ହେଇଯାଇଛି ବୋଲି ଏ ଦାଦା ଖୁଡ଼ିଙ୍କୁ ଯାଇ ଘରେ କିଛି କହିବୁନି।
ସନ୍ତ ଭାଇ। ରଖିବା ଦରକାର।
ଏକଥା ଶୁଣିଲେ ମୋ ଖୁଡ଼ି ବାଡ଼ି ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଦବ, ଆଉ ମୋ ଦାଦା ତୁଳସୀ ତୁଳସୀ ହେଇ ସେ ବିଛଣାରେ ପଡ଼ିଯିବେ ଲୋ। ମୋ ବାପାଙ୍କ ଠାରୁ ମତେ ଯିଏ ଅଧିକ ଭଲ ପାଏ ସେ ହଉଛନ୍ତି ମୋ ଦାଦା, ଆଉ ମୋ ବୋଉ ଠାରୁ ଯିଏ ମତେ ଅଧିକ ଭଲ ପାଏ ସେ ହଉଛନ୍ତି ମୋ ଖୁଡ଼ି। ତାଙ୍କର ଯଦି କିଛି ହେଇଯାଏ, ନାଇଁ ବାପା, ଏ ତୁଳସୀ, ମୁଁ ତତେ କଥା ଦଉଛି ଲୋ।
ଏ ଲଡ଼କେ, ମୋ ଡ୍ରାଇଭରକୁ କହିଛି, ସେ ତୋତେ ନେଇ ଘରେ ଛାଡ଼ି ଆସିବ ଆଉ ତୁଳସୀ ମୋ ସାଥିରେ ସହରକୁ ଯିବ।
ଥାଉ ସୀମା ବାବୁ, ଆଉ ଜୋର କରିବା କିଛି ଆବଶ୍ୟକ ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି। ଆମର ତ ଅଭାବୀ ସଂସାର, ଆମକୁ ଯାହା ଦରକାର ହବ ଆଉ ମୋ ଅପାର ବାହାଘର, ଏତେ ବଡ଼ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୋ ଦାଦା ଏ ବୟସରେ ବାଟ ଚାଲିପାରିବେନି। ତେଣୁ ମୁଁ ଆପଣଙ୍କ କଥାରେ ରାଜି ସୀମା ବାବୁ। ମୋ ଅପା ଏଉଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସାଥିରେ ଆପଣଙ୍କ ହୋଟେଲକୁ ଯିବି।
ତୁ ପୁଣି କୋଉଦିନ ଘରକୁ ଯିବୁ?
ଆଲୋ ଏ ଅପା, ତୁ ମତେ ଗୋଟେ ଏମିତି ଗୋଟେ ଚାକିରିରେ ଜଏନ୍ କରିଦେଇଛୁ ଯେ, ହେଲେ ସେଠି ସିନା ଟଙ୍କା ଅଧିକ, ହେଲେ ମୋ ପାଖରେ।
ଆଜି ଅସତୀ ହେଇଯାଇଛି, ଅସତୀ। ଆଜିଠାରୁ ନୂଆ